ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ଭଲରେ ଅଛି। ମୁଁ ଆସିଛି ସାଙ୍ଗମାନେ ଆମ ଘରକୁ, କାରଣ ଆଜି ଆମ ଭାଇ ପୁଅର ଷଠି ପୂଜା। ତ ମୁଁ ଘରକୁ ଆସି ଦେଖେ ତ ମୋ ବୋଉ ଏଠି ପିଠା ପ୍ରସ୍ତୁତ କରୁଛି, ପୁଣି ମୁହଁରେ ମାସ୍କ ଦେଇକି ଚୁଲିରେ, କାରଣ ସେ ପିଠାରେ ମାନେ ପୂଜାରୀଙ୍କ କହିବା ଅନୁଯାୟୀ ସେ ପିଠାରେ ଯେମିତି କିଛି ବି ନ ପଡ଼େ, ତ ସେଥିପାଇଁ ସେ ମୁହଁରେ ମାସ୍କ ଦେଇକି ଏଠି ପିଠା ବନାଉଛୁ। ଆଗରୁ ସେ ବହୁତ ସାରା ପିଠା ବନେଇଥିଲା, ତ ଏଇଟା ଘିଅ ପିଠା ସେ ବନାଉଥିଲା। ତାପରେ ଆମେ ଏଠି ରେଡ଼ି ହେଇଥିଲୁ ଠାକୁରଙ୍କୁ ଦିଅ ପୂଜା କରିବା ପାଇଁ।
କୁହ, ତମ ପୁଅର ଆଜି ବାହାଘର। କାକି, ତମ ପୁଅର ଆଜି ବାହାଘର। ବାହାଘର ସମସ୍ତେ ଆସିବ।
ଆ ଭିତରେ ଆସିଯାଇଥିଲା ଆମର ଥଣ୍ଡା ଗାଡ଼ି।
କଲା ନା ନା।
ଆମେ ସମସ୍ତେ ଏଠି ପିଇବା ପାଇଁ ଯାଉଥିଲୁ ଥଣ୍ଡା।
ମାନେ ଠିକ ଅଛି ନା? ତୁ ବ୍ୟାନରଟା ଟାଙ୍ଗିନୁ କେନେ? ବ୍ୟାନରଟା ଟାଙ୍ଗୁନୁ।
ଆମର ଇଏ ଦରକାର।
ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି କାମ୍ପା ଖାଉଛି।
ଦେଖନ୍ତୁ, ଆଜି ଆମ ଛୁଆର ବାହାଘର, ଆମେ କାମ୍ପା ଖାଉଛେ ଫାଷ୍ଟ।
ମୁଁ ମିକ୍ସ ଖାଇନି, ମୋ ମାଉସୀକି ଦେଇଦେନି।
ନା।
ଦେଖନ୍ତୁ, ମୁଁ ଏଠି ଖାଉଛି।
କାକି, କେମିତି ଲାଗୁଛି?
ମତେ ବି ଭଲ ଲାଗୁଛି।
ତାପରେ ଏଠି ଛୁଆର ବ୍ୟାନର ପାଇଁ ଯେଉଁ ମାନେ ଯିଏ ନଣ୍ଡା ହେଇଛି, ମାନେ ସିଏ ହିଁ ଭାଇ ପୁଅ, ଏଇଟା ତା ଫଟୋ। ତା ମୁଣ୍ଡନ ସରିଥିଲା ପୂର୍ବ ଦିନ ଚନ୍ଦନେଶ୍ୱର ମନ୍ଦିରରେ। ତାପରେ ଆମେ ତାର ଷଠି ପୂଜା କରୁଥିଲୁ। ତ ଏଠି ତା ବ୍ୟାନର ଟଙ୍ଗା ହେଉଥିଲା, ଦୁଇ ଭାଇ ମିଶିକି ଏଠି ବ୍ୟାନର ଟାଙ୍ଗୁଥିଲେ। ମୁଁ ଗୋଟେ ଫଟୋ ଉଠାଉଥିଲି ତାର, ତ ସେମାନେ ଦୁଇ ଜଣ ଧରିଥିଲେ ବ୍ୟାନରଟାକୁ। ତାପରେ ଆମେ ରେଡ଼ି ହେଇକି ଥିଲୁ ଯିବା ପାଇଁ।
ମୁଁ ଏଠି ଆସ ଆସ, ତମେ ହେଲେ ହେଲେ କହୁଛ ନା।
ନମସ୍କାର, ନମସ୍କାର।
ଚାଲ ଆସ।
मैं हूँ नान।
ଶଙ୍ଖ ଫୁଙ୍କିକି ଆମେ ବାହାରିଗଲୁ ଗାଁରେ ଯେଉଁ ଠାକୁର ଠାକୁରାଣୀ ଅଛନ୍ତି ନା, ତାଙ୍କ ପାଖରେ ପୂଜା ଦେବା ପାଇଁ, ଦିଅ ପୂଜା କରିବା ପାଇଁ। ପ୍ରଥମେ ଆମେ ଗାଁର ଫାଷ୍ଟ ଏଣ୍ଟ୍ରିରେ ଯେଉଁ ଠାକୁର ଅଛନ୍ତି, ତାଙ୍କ ପାଖକୁ ଆମେ ଯାଇଥିଲୁ। ତ ସେଠି ଆମ ପଛେ ପଛେ ନନା ଆସିଥିଲେ, ଆମ ଗାଁ ନନା। ତ ସେ ହିଁ ଠାକୁରଙ୍କ ପାଖରେ ଫାଷ୍ଟ ଆମ ଗାଁକୁ ଏଣ୍ଟ୍ରି କରିଥିବା ଠାକୁର ମାନେ ପ୍ରଥମେ ଅଛନ୍ତି। ତାଙ୍କ ନାଁ ଧରିବା ପାଇଁ ନନା ମନା କରିଛନ୍ତି। ଯେତେ ବି ତାଙ୍କ ଭଉଣୀମାନେ ଅଛନ୍ତି ଆମ ଗାଁରେ, ତ କାହାରି ନାଁ ଧରିବା ପାଇଁ ମନା କରିଛନ୍ତି। ତ ଆମକୁ ସେ କହିଲେ ଯେ ତାଙ୍କ ପିଣ୍ଡିରୁ, ତାଙ୍କ ସାମ୍ନାରୁ ଉଠିଯାଅ, ସାଇଡ଼୍ରେ ବସ, ଝୁଣା ଧୂପ ଦୀପ ଲଗେଇକି ପୂଜା କର। ଇଏ ଆମ ଗାଁର ମୋ ବ୍ୟାକ୍ ସାଇଡ଼୍ରେ ଅଛି ଶିବ ମନ୍ଦିର। ତ ଆମେ ଫାଷ୍ଟ ଷ୍ଟାର୍ଟିଂ କରିକି ଏଇଠି ପୂଜା କରିବା ଆମେ ଆରମ୍ଭ କରିଥିଲୁ। ଏଇ ମନ୍ଦିର ସାମ୍ନାରେ ଆଉ ଗୋଟେ ମାନେ ଗଛ ତଳେ, ନିମ ଗଛ ତଳେ ଆଉ ଜଣେ ଭଉଣୀ ଅଛନ୍ତି, ତ ସେଠି ମଧ୍ୟ ପୂଜା ହେବ। ଆଗେ ଏଠି ପୂଜା ସରିସାରିଲା ପରେ ତାପରେ ସେଠି ପୂଜା ହେବ। ଏଠି ବୋଉ, କାକି, ଛୁଆର ମାଉସୀ, ଭାଉଜ ଆଉ ମୁଁ, ଗୋଟେ ଭଉଣୀ, ଆମେ ଏତିକି ଯାଇଥିଲୁ ଦିଅ ମଙ୍ଗଳିବା ପାଇଁ। ଏଇ ଗଛ ତଳେ ଯେଉଁ ମା ଅଛନ୍ତି, ତାଙ୍କ ପାଖରେ ପୁଣି ପୂଜା କରୁଛୁ। ତ ନନା କହିଲେ କି ଯେତେ ଜଣ ତାଙ୍କର ଭଉଣୀମାନେ ଅଛନ୍ତି ନା, ତାଙ୍କ ନାଁ କେହି ଧରିବନି। ଆଉ ତ ତାଙ୍କ ନାଁଟା ମୁଁ ସ୍କିପ୍ କରୁଛି, ନାଁଟା ଧରୁନି। ବାସ୍ ଜାଣନ୍ତୁ ଯେ ଏସବୁ ଆମ ଗାଁରେ ଦେବାଦେବୀମାନେ, ସାଧାରଣତଃ ଗାଁ ଗହଳିରେ ଦେବାଦେବୀମାନେ ଏଇ ଗଛ ତଳେ ହିଁ ରୁହନ୍ତି। ଇଏ ଠାକୁର ଇଏ ଆମ ଘର ମାନେ ସାମ୍ନାରେ, ତାଙ୍କ ମନ୍ଦିର ତିଆରି ହେବ ଆଗକୁ, ତାହା ବି ମୁଁ ବ୍ଲଗ୍ରେ ଆଣିବି। ଇଏ ହେଉଛନ୍ତି ଆଉ ଜଣେ ମା'। ତ ତାଙ୍କର ହେଇଛି ଏ ଘର। ଆମର ଏରିଆରେ ବହୁତ ବନ୍ୟା ହୁଏ, ତ ସେଇ ବନ୍ୟାରେ ଘର ସବୁ ଭାଙ୍ଗି ଯାଇଛି। ଯାହା ବି ଯେମିତି ଅଛି, ଆ ପାଇଁ ବି ଆମ ସରପଞ୍ଚ ତରଫରୁ କିଛି ସୁବିଧା ସୁଯୋଗ ଆସିବ ଆଗକୁ। ଆସିଲେ ତାଙ୍କ ପାଇଁ ମୁଁ ସେ ଭିଡ଼ିଓ ମଧ୍ୟ ବ୍ଲଗ୍ କରିବି, ଆପଣମାନେ ନିଶ୍ଚିତ ଦେଖିବେ।
ଏବେ ଟାଇମ୍ ବର୍ତ୍ତମାନ ହେଇଛି ଉପରବେଳି। ତ ଏଇ ଭିଡ଼ିଓ ସାଙ୍ଗମାନେ ମାନେ ମାର୍ଚ୍ଚ ମାସର, କିନ୍ତୁ ସମୟ ଅଭାବରୁ ଏଡ଼ିଟିଂ ମୁଁ କରିପାରିନି, ଆଜି ହିଁ ଅପଲୋଡ଼ କରୁଛି। ଇଏ ହେଉଛି ଆମ ଗାଁର ଶେଷ ମା, ତ ତାଙ୍କର ଏଇଠି ପୂଜା ହେଉଛି। ଏ ମନ୍ଦିର ନୂଆ ହେଇଛି, ଇଏ ବି ସେ ବୃକ୍ଷ ତଳେ ହିଁ ଥିଲେ, କିନ୍ତୁ ଏ ମନ୍ଦିର ନୂଆ କାମ ହେଇଛି। ତାପରେ ଆମେ ଘରକୁ ରିଟର୍ଣ୍ଣ କରୁଛୁ।
ପଇସା ନେବି ପରା, ପଇସା ନେବି ହୋଲି କରିବି।
ଘରେ ଆସି ଦେଖ ତ ପୁରା ବ୍ୟାନର୍ ଫ୍ୟାନର୍ ପୁରା ରେଡ଼ି ହେଇସାରିଛି, ଆଉ ହିରୋ ପୁରା ରେଡ଼ି ହେଇସାରିଛି। ରାତିରେ ତାର ପୂଜା, ସେ ଭାବୁଛି ଆଜି ମୋ ବାହାଘର। ତ ଆମେ ଯେଉଁ ଠାକୁରଙ୍କ ପାଖରୁ ଯେଉଁ ପାଣି ଆଣିଥିଲୁ ଯେତେ ଜଣ ମାଆଙ୍କ ପାଖରୁ, ସେ ପାଣି ବର୍ତ୍ତମାନ ସିଏ ସେଥିରେ ଗାଧୋଇବା କଥା, ଯେହେତୁ ଛୋଟ ପିଲା ଆମେ ତା ଉପରେ ଛିଞ୍ଚୁଛୁ।
ଦେଲୁ ତ
ତାପରେ ଏଠି ଷଠି ଗାୟନ କରିବା ପାଇଁ ମାନେ ଆସିଯାଇଥିଲେ ତାଙ୍କ ଗ୍ରୁପ୍। ତ ଇଏ ହେଉଛନ୍ତି ତାଙ୍କର ଯେଉଁ ମୁଖ୍ୟ, ଆଉ ସିଏ ହାତରେ ଧରିଛନ୍ତି ଯେଉଁଟା, ସେ ହେଉଛନ୍ତି ମା। ତାଙ୍କୁ ସେ କହିଲେ କି ଆଙ୍କୁ ପାଦ ଧୋଇକି ମାନେ ହୁଳହୁଳି ଦୀପ ଧୂପ ଦେଇକି ପୂଜା ଅର୍ଚ୍ଚନା କରିକି ତାଙ୍କ ହାତ ଧୋଇକି ମାଆଙ୍କୁ ଘରକୁ ନେଇଯିବା ପାଇଁ। ତ ଏଠି ଛୁଆର ମାଉସୀ, ଛୁଆର ମା ଆସିଛନ୍ତି, ତାଙ୍କୁ ଭଲସେ ପୂଜା କରିକି ବନ୍ଦାଣ କରିକି ନେଇଯିବେ ଘରକୁ। ଆଉ ଏଠି ସବୁ ବନ୍ଧୁ ମାନେ ଆସୁଛନ୍ତି। ଇଏ ମାଉସୀ ଆସିଲେ ବର୍ତ୍ତମାନ, କାକିଙ୍କ ଭଉଣୀ, ତ ସେ ସମସ୍ତଙ୍କୁ ମୁଣ୍ଡିଆ କରୁଛନ୍ତି। ଆଉ ଆମେ ଏଠି ସମସ୍ତେ ଛିଡ଼ା ହେଇଥିଲୁ, ଛିଡ଼ା ହେଇକି ବହୁତ ଏନ୍ଜୟ କରୁଥିଲୁ, ସବୁକିଛି ଦେଖୁଥିଲୁ। ଯେହେତୁ ସନ୍ଧ୍ୟା ହେଇ ଆସିଲାଣି ନା, ଥଣ୍ଡା ଗାଡ଼ି ଆସିଛି, ସମସ୍ତେ ବି ଥଣ୍ଡା ଗାଡ଼ି ପାଖରେ ସମସ୍ତେ ପିଆପିଇ କରୁଛନ୍ତି, ବହୁତ ଖୁସି ଅଛନ୍ତି। ଯାହାର ତ ଷଠି ଘର, ସିଏ ତା ସାଙ୍ଗସାଥି ପାଇଯାଇଛି, ସିଏ ତ ବହୁତ ଏନ୍ଜୟ କରୁଛି, ସିଏ ଭାବୁଛି ଆଜି ତା ବାହାଘର। ଆଉ ଏଇଠି ଭାଉଜ ଫାଷ୍ଟ, ଛୁଆର ମା ଯେଉଁ, ସିଏ ହିଁ ଫାଷ୍ଟ ପୂଜା କରୁଥିଲେ। ତାପରେ ତାର ମାଉସୀ, ସିଏ ତାଙ୍କ ଗୋଡ଼ ଧୋଇ ଦେଉଥିଲା, ଆଉ ଗୋଡ଼ ଧୋଇ ଦେଇକି ତାଙ୍କ ପୋଛି ପୋଛା ଦେଉଥିଲା। ଏଠି ଆମେ ସମସ୍ତେ ଛିଡ଼ା ହେଇଥିଲୁ, ପିଇସା, ବାପା, କାକି, ବୋଉ, ଭାଉଜ, ତାର ଛୁଆର ମାଉସୀ। ବୋଉ ଏଠି ଶଙ୍ଖ ଧରିକି ଛିଡ଼ା ହେଇଛି। ଆଉ ଆମ ଛୁଆକୁ ଦେଖିପାରୁଥିବେ, କାକି ମୁହଁ ଲୁଚେଇ ଦେଉଥିଲେ। ସେ କହୁଥିଲେ କି ବ୍ଲଗ୍ରେ ମୋତେ ନ ଆଣିବା ପାଇଁ, କିନ୍ତୁ ମୁଁ ତାଙ୍କୁ ନେଇ ଆସିଛି। ଦେଖନ୍ତୁ କେମିତି ବଦମାସ ହେଉଛି, ନାଚୁଛି। ତ ତାଙ୍କ ପୂଜା ଅର୍ଚ୍ଚନା ଏମିତି ହିଁ ଚାଲିଥିଲା। ମାନେ ଆମେ ଯେମିତି ଠାକୁରଙ୍କୁ ପୂଜା କରୁ, ସେମିତି ହିଁ ଠାକୁରଙ୍କୁ ପୂଜା କରିକି ତାଙ୍କ ହାତ ଧରିକି ଘରକୁ ନେଇଯିବା ପାଇଁ ସେ କହିଥିଲେ।
ସେ ଅଛି, ଠିକ ଠିକ ଅଛି।
ଭାଉଜ ହିଁ ପୂଜା କରୁଛନ୍ତି ଏଠି। ଏମାନେ ସାଙ୍ଗମାନେ ମାନେ ଏ ଯେଉଁ କପଡ଼ାରେ ନା ଇଏ ମା ହିଁ ଅଛନ୍ତି। ଇଏ ସାଙ୍ଗମାନେ, ଏଇଟା ଆମ ଘର, ଏମିତି ହିଁ ଡେକୋରେସନ୍ ହେଇଛି। କମେଣ୍ଟ କରିବେ। ଭିଡ଼ିଓ ମାନେ ପକାଇବାଟା, ଅପଲୋଡ଼ କରିବାଟା ବହୁତ ଲେଟ୍ ହେଇଗଲା। ମୋ ମୋବାଇଲ ବି ଏଡ଼ିଟିଂ ଆପ୍ଟା କ'ଣ ପାଇଁ ଖରାପ ଥିଲା, ତ ମୁଁ ଏଡ଼ିଟିଂ କରିବା ପାଇଁ ଟାଇମ୍ ବି ପାଉନଥିଲି, ଆଉ ଯେତେବେଳେ ବି କରୁଥିଲି ହେଉନଥିଲା ଠିକ୍ସେ। ତ ଆଜି ମୁଁ ଟାଇମ୍ ପାଇଛି ଆଉ ଅପଲୋଡ଼ କରିଦେଲି, ଆପଣମାନେ ଦେଖିବେ ଶେଷ ପର୍ଯ୍ୟନ୍ତ। ତ ଭାଉଜ ଏଠି ତାଙ୍କୁ ମୁଣ୍ଡିଆ ମାରିକି ତାଙ୍କ ହାତ ଧରିକି ସେ ଘରକୁ ଏଠି ତାଙ୍କୁ ନେଇଯିବେ। ଠାକୁରଙ୍କୁ ସେ ଛୁଆର ମା ହିଁ ହାତ ଧରିକି ତାଙ୍କୁ ନେଇଗଲେ ଘର ଭିତରକୁ। ବନ୍ଧୁବର୍ଗ ପ୍ରାୟତଃ ସମସ୍ତେ ଆସି ସାରିଲେଣି, ଆହୁରି ଆସୁଛନ୍ତି ବି। ଆପଣମାନେ ଯଦି କମେଣ୍ଟ କରିବେ, ମୁଁ ଆମ ଘରର ଯେତେ ମେମ୍ବର ଅଛନ୍ତି ତାଙ୍କର ଗୋଟେ ଆମ ଫୁଲ୍ ଘର ଫ୍ୟାମିଲିର ଗୋଟେ ବ୍ଲଗ୍ ବନେଇବି। ତ ଏଇଠି ମାଆଙ୍କ ପାଇଁ ପ୍ରସ୍ତୁତି ଚାଲିଛି, ମାଆଙ୍କ ଫୁଲହାର ଆଉ କାନ୍ଥରେ ଆପଣମାନେ ସମସ୍ତେ ଜାଣିଥିବେ କଞ୍ଚା ମାଟିରେ ହିଁ ମାଆଙ୍କୁ ତିଆରି କରାଯାଏ। ଆଉ ଏଇଠି ହିଁ ତାଙ୍କରି ଲୋକ, ସେ ହିଁ ମାନେ ଯେଉଁମାନେ ଗାଉଣି କରିବେ ନା, ସେଇମାନେ ହିଁ ଏଠି ମାଆଙ୍କୁ କାନ୍ଥରେ ହିଁ ତିଆରି କରୁଥିଲେ କଞ୍ଚା ମାଟିରେ। ଆଉ ଏଠି ଫୁଲହାର, ଫଳ ଯାହା ବି ପୂଜାରେ ଲାଗିବ ସେସବୁ ପ୍ରସ୍ତୁତି ଚାଲିଥିଲା। ଆଉ ଏଇ ସାରା ଆଇଟମ୍ ସବୁ ଛାତ ଉପରେ ହିଁ ହେଇଥିଲା, ସାଧା ହେଇଥିଲା ସବୁ କିଛି ନିରାମିଷ ଉପରେ।
ଆଉ ଦେଖନ୍ତୁ, ଭାତ, ଡାଲମା, ଖଟା, ଘାଣ୍ଟ, ମାନେ ପାଏସ, ପାମ୍ପଡ଼, ମିଠା ସବୁ ପ୍ରକାର ହେଇଥିଲା। ଏଠି ଗାଁରେ ବି ଲୋକମାନଙ୍କୁ ଡକାଯାଇଥିଲା, ସମସ୍ତେ ବି ଆସିଥିଲେ, ବହୁତ ସାରା ଲୋକ ହେଇଥିଲେ। ତଳେ ଟିକେ ମାନେ ଜାଗା ସର୍ଟେଜ୍ ଥିଲା, ସେଥିପାଇଁ ଛାତ ଉପରେ ଆମେ ମାନେ ଡେକୋରେସନ୍ କରିଥିଲୁ। ଆଉ ଏଇଠି ମୁଁ ହିଁ ଖାଉଛି ଫାଷ୍ଟ। ଆଉ ଛୁଆ ଶୋଇଗଲା ପରେ ଆମେ ଆସିଥିଲୁ ଖାଇବା ପାଇଁ। ଆମ ଫ୍ୟାମିଲି ମେମ୍ବର ସମସ୍ତେ ବି ଏଇଠି ଥିଲେ। ତ ଯେମିତି ଯାହା ହଉ, ଭିଡ଼ିଓ ତ ଆପଣମାନଙ୍କ ପାଇଁ ସାଙ୍ଗମାନେ ମୁଁ ବନେଇଛି, ଆପଣମାନେ କମେଣ୍ଟ କରିବେ। ସମସ୍ତେ ମାନେ ଏନକରେଜ୍ କରୁଥିଲେ କି ସମସ୍ତେ ହାଇ ବି କହୁଥିଲେ ଆମକୁ ବ୍ଲଗ୍ରେ ଆଣିବା ପାଇଁ। ଆକ୍ଚୁଆଲି ମାନେ ଭିଡ଼ିଓଟା ମୁଁ ବନେଇ ନାହିଁ, କାକାଙ୍କ ପୁଅ ବନେଇଛି, ତ ତାକୁ ସେମାନେ ଚିଡ଼ଉଥିଲେ। ଆଉ ଏଇଠି କାକି ଛୁଆକୁ ଫାଷ୍ଟ ଖୁଆଇ ଦେଉଥିଲେ। ଆଉ ଇଏ ଛୁଆର ମାଉସୀ ଆଉ ଛୁଆର ଭଉଣୀ, ଯେଉଁମାନେ କି ମୁହଁ ଲୁଚେଇକି ଖାଉଥିଲେ ଆଉ କହୁଥିଲେ ଆମକୁ ଭିଡ଼ିଓରେ ନ ଆଣିବା ପାଇଁ। କିନ୍ତୁ ମୁଁ ସିଏ ଯେଉଁ କାକାଙ୍କ ପୁଅ ଭିଡ଼ିଓ ବନେଇଛି ନା, ସେ ସମସ୍ତଙ୍କ ଭିଡ଼ିଓଟା ବନେଇଛି ଆଉ ସମସ୍ତଙ୍କୁ ହିଁ ମୁଁ କଟ୍ ବି କରିନାହିଁ। ସମସ୍ତଙ୍କୁ ଆପଣ ମୋ ଫ୍ୟାମିଲି ମେମ୍ବର ସମସ୍ତଙ୍କୁ ଦେଖନ୍ତୁ। ଇଏ ମୋ ପିଇସୀ ମାନେ, କାକି, ମାଉସୀ, ଇଏ ମୋ ବୋଉ। ମୋ ବୋଉ ଏଠି ଛିଡ଼ା ହେଇକି ଖାଉଛି ଆଉ ଆମ ଫ୍ୟାମିଲି ମେମ୍ବର କାକା ସମସ୍ତେ ଖାଉଛନ୍ତି। ଇଏ ଆଉ ଜଣେ କାକା, ଗାଁ ଲୋକମାନେ। ତ ସମସ୍ତେ ଯେହେତୁ ବଫେ ସିଷ୍ଟମ୍ ହେଇଥିଲା, କି ତଳେ କିଏ ଚେୟାରରେ ବସିକି ଖାଉଥିଲେ। ଇଏ ମୋ ପିଇସି, ବଡ଼ ପିଇସି ଆମ ଘରର। କାକି ମାଉସୀମାନେ ବସି ଖାଉଛନ୍ତି। ସମସ୍ତେ ବହୁତ ସାରା ଏନ୍ଜୟ କରୁଥିଲେ। ଆଉ ଖାଇସାରିଲା ପରେ ନା ସେମାନେ ବ୍ୟସ୍ତ ହେଉଥିଲେ କି ଜଲ୍ଦି ଜଲ୍ଦି ଖାଇଦିଅ, ତାପରେ ପୂଜା ଆରମ୍ଭ ହେବ, କାରଣ ଖାଉଥିବା ବେଳେ ପୂଜା ଆରମ୍ଭ କରାଯାଏନି। ସମସ୍ତେ ଖାଇସାରିଲା ପରେ ସେମାନେ ବି ଖାଇବେ, ମାନେ ପ୍ରସାଦ ଯେହେତୁ ସେମାନେ ବି ସମସ୍ତେ ଖାଇସାରିଲା ପରେ ମେକଅପ୍ ସେକଅପ୍ ନେଇକି ତ ପୁଣି ସେମାନେ ଗାଉଣି କରିବେ। ତ ସେଥିପାଇଁ କାମଟା ଜଲ୍ଦି ଜଲ୍ଦି ସରିଗଲେ, ମାନେ ସେମାନେ ଚାହୁଁଥିଲେ ଜଲ୍ଦି ଜଲ୍ଦି କେମିତି ସରିଯାଉ। ତ ଏଇଠି ମା ପୁରା ଦେଖନ୍ତୁ, ପୁରା ଫୁଲରେ କଉଡ଼ିରେ ସଜେଇ ହେଇକି ମା ପୁରା ସତରେ ପୁରା ଯେମିତି ମାନେ ଦେଖିଲେ ନା ଡର ଲାଗୁଛି ଆଖିକୁ, ବହୁତ ସୁନ୍ଦର ଦେଖାଯାଉଥିଲେ। ଆଉ ଏତେ ଜଲ୍ଦି ସେ ସଜେଇ ଦେଲେ, ଆଉ ମାନେ କ'ଣ କହିବି, ବହୁତ ମାନେ ଡର ବି ଲାଗୁଥିଲା। ମାଆଙ୍କ ଆଖିକୁ ଚାହିଁ ହେଉନଥିଲା, ସତେ ଯେମିତି ପୁରା ମା ମାନେ ଜୀବନ୍ତ ପୁରା। ଆଉ ଏଇଟା ମାନେ ସେମାନେ ଯେଉଁ ଗାଉଣି କରିବେ, ଏଇଟା ଡେକୋରେଟ୍ ହେଇଛି। ଏ ତଳେ ହିଁ ଛିଡ଼ା ହେଇକି, ଯେହେତୁ ଛିଡ଼ା ହେଇକି ଆଉ କିଛି ବସିକି ମାନେ ବାଦ୍ୟଯନ୍ତ୍ର ସହ ସେମାନେ ଗାଉଣି କରିବେ। ଯେହେତୁ ଆମର ଟିକେ ସାଙ୍ଗମାନେ ଜାଗା ପ୍ରୋବ୍ଲେମ୍, ତ ଏଇଠି ହିଁ ପୂଜା ହେଉଥିଲା। ଆଉ ତା ଭିତରେ ନା ସେମାନେ ରେଡ଼ି ହେଇସାରିଥିଲେ, ଯେଉଁ ଝିଅମାନେ ନାଚିବେ କି ଗୀତ ଗାଇବେ, ତ ସେମାନେ ଫାଷ୍ଟ ଆସିକି ମାଆଙ୍କୁ ପୂଜା କରୁଥିଲେ। ମାଆଙ୍କୁ ଆରାଧନା କରିକି ତାପରେ ସେମାନେ ତାଙ୍କ ଗାଉଣିଟା ଷ୍ଟାର୍ଟ କରିବେ। ତ ଆମେ ଏଇଠି ସମସ୍ତେ ତଳେ ଚେୟାରରେ ଘରେ ସମସ୍ତେ ବସି ପଡ଼ିଥିଲୁ ଯିଏ ଯାହା ଜାଗାରେ। ଏଇଠି ସେମାନେ ଫାଷ୍ଟ ମାଆଙ୍କୁ ପୂଜା କରୁଥିଲେ, ଦେଖିପାରୁଥିବେ। ତାପରେ ସେମାନେ ଆସିକି ତାଙ୍କର ଯେଉଁ ବାଦ୍ୟଯନ୍ତ୍ର ଯେଉଁଟା ସେମାନେ ବଜେଇବେ କି ନାଚିବେ ଗାଇବେ, ସେ ବାଦ୍ୟଯନ୍ତ୍ର ସବୁକୁ ସେମାନେ ପୂଜା କରୁଥିଲେ। ଆଉ ଆମ ଗାଁରେ ଯେଉଁ ଦେବାଦେବୀ ଗାଁରେ ଅଛନ୍ତି, ତାଙ୍କୁ ଆରାଧନା କରିକି ଚତୁର୍ଦିଗକୁ ଭଲ ଭାବରେ ପୂଜା କରିକି ସେମାନେ ଷ୍ଟାର୍ଟ କରୁଥିଲେ ତାଙ୍କ ଗାଉଣିବା। ଏଠି କାକି ଛୁଆକୁ ଧରିକି ଆସୁଛନ୍ତି ବସିବା ପାଇଁ। ବହୁତ ଲୋକ ସାଙ୍ଗମାନେ, ଯେହେତୁ ଜାଗା ମାନେ ଅଭାବ ଥିଲା, ତ ଏଇଠି ଦେଖିପାରୁଥିବେ ସିଏ ଯେଉଁ ଷଠିର ଯେଉଁ ମା ମେନ୍ ଲୋକ, ତ ସିଏ ଏଠି ଡେକୋରେସନ୍ ହେଇକି ପୁରା ଗେଟଅପ୍ ନେଇକି ଆସିଯାଇଛନ୍ତି।
ତାଙ୍କୁ ଦେଖିଲେ ନା ଆପଣ ବିଶ୍ୱାସ କରିବେନି, ସେ ଗୋଟେ ପୁରୁଷ ଲୋକ କିନ୍ତୁ ଏମିତି ଗେଟଅପ୍ ନେଇଥିଲେ ନା, ତାଙ୍କୁ ଦେଖିଲେ ଆପଣଙ୍କୁ ଡର ଲାଗିବ। ଆଉ ଯାହା ବି ଏଇଟା ତାଙ୍କ ନିୟମ, ଏଇଟା ତାଙ୍କ ରୁଲ୍। ସେମାନେ ମାଆଙ୍କୁ ମାନେ ପୂଜା କରୁଛନ୍ତି, ମାଆଙ୍କୁ ଡାକୁଛନ୍ତି। ତ ଯେହେତୁ ଛୁଆର ପୂଜା, ଫାଷ୍ଟ ଛୁଆକୁ ସିଏ ଆସିକି ଡାକିଲେ। ତାର ମା, ତାର ମାଉସୀ ଯେଉଁମାନେ ତା ପାଇଁ ଉପବାସ ଥିଲେ, ସେମାନେ ଆଗେ ରହିକି ତା ସହିତ ମାଆଙ୍କୁ ସେ ପୂଜା କରୁଥିଲେ। ଆଉ ପୂଜା କରିକି ଛୁଆକୁ କ'ଣ ତାର ଯାହା ନିୟମ ଥିବ ତାକୁ ପୂଜା କରିକି ତାପରେ ସେମାନେ ତାଙ୍କ ଗାଉଣି ଷ୍ଟାର୍ଟ କରିବେ। ଛୁଆ ଏମିତି ବି ଶୋଇଯାଏ, କିନ୍ତୁ ତାର ଯେହେତୁ ଆଜି ପୂଜା, ସିଏ ବହୁତ ଖୁସି ଆଉ ତାକୁ ନିଦ ବି ଲାଗୁନଥାଏ। ସିଏ ସବୁକିଛି ଦେଖୁଥାଏ କ'ଣ ହେଉଛି କ'ଣ ନାହିଁ। ବାସ୍ ଠାକୁରଙ୍କୁ ଗୋଟେ ମନରେ ଡାକିକି ଗୋଟେ ଛୁଆ ପାଇଁ ଆଉ ଛୁଆର ଯେମିତି ଭଲ ହିଁ ହଉ ସବୁକିଛି। ତାପରେ ଏଇଭଳି ଭାବରେ କିଛି ଥିଲା କଂସ କ'ଣ ତାର। ମୁଁ ତ ରାତି ଅଧରେ ଶୋଇପଡ଼ିଥିଲି ସାଙ୍ଗମାନେ। ମୋ ଛୋଟ ପିଲା ବହୁତ ହି ବଦମାସ ହେଉଥିଲା ଆଉ ସେ ରାତିରେ ଆଦୌ ଚାହୁଁନଥିଲା, ସିଏ ବହୁତ କାନ୍ଦୁଥିଲା। ତ ତା ପାଇଁ ମୁଁ ବହୁତ କିଛି ମାନେ ମିସ୍ ବି କରିଥିଲି, ଦେଖିପାରି ନାହିଁ। ଆଉ ଯାହା ଯେତିକି ସମୟରେ, ବୋଧେ ଏଇଟା ରାତି 4:30 ପାଖାପାଖି ଟାଇମ୍ରେ ଏ ଭିଡ଼ିଓ, ଏ ଶେଷ ଭିଡ଼ିଓ ଆଉ ଏଣ୍ଡିଙ୍ଗ ହେବା ଉପରେ ମୁଁ ଆସିଲି। ଆଉ କିଛି କିଛି କ୍ଲିପ୍ ଆପଣମାନଙ୍କ ସାଙ୍ଗ ପାଇଁ, ମାନେ ଆପଣମାନଙ୍କ ପାଇଁ ଭିଡ଼ିଓ ଗୁଡ଼ା ମୁଁ ବନେଇଛି। ତ ଶେଷ ପର୍ଯ୍ୟନ୍ତ ପ୍ଲିଜ୍ ଦେଖିବେ, କମେଣ୍ଟ କରିବେ କେମିତି କ'ଣ ହେଇଛି। ଆଉ ଆପଣମାନେ ଷଠି ପୂଜା କଲେ ଆପଣମାନଙ୍କ ଏରିଆରେ କେମିତି କ'ଣ ହୁଏ ଆଉ କମେଣ୍ଟ କରିବେ। ଦେବାଦେବୀଙ୍କ ଉପରେ ଭରସା ରଖିବା କଥା। ଯେତେ ବି ଆମେ ମଡ଼ର୍ଣ୍ଣ ହେଉନା କାହିଁକି, ଆମ କଲଚର୍, ଆମ ମାନେ ଆମ ସଂସ୍କୃତିକୁ ନିଶ୍ଚିତ ବଜାୟ ରଖିବା। ତ ଏଇଠି ମୋ ଝିଅ ଉଠି ପଡ଼ିଥିଲା ଆଉ ଆମେ ସବୁ ଭଉଣୀ, କାକି, ବୋଉ ତଳେ ହିଁ ବସିଥିଲୁ। ତ ଏଇଟା ଥିଲା ଭିଡ଼ିଓ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।